ପହିଲି କାର୍ତ୍ତିକ ମାସ ପାଇଁ ପାଳନ ହେବ ମହାକାର୍ତ୍ତିକ ବ୍ରତ। ହବିଷ୍ୟ ପାଇଁ ପାଳିବା ଲାଗି ବିଭିନ୍ନ ଅଞ୍ଚଳରୁ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟ ମଠ ଏବଂ ଧର୍ମଶାଳାରେ ରହୁଛନ୍ତି ହବିଷ୍ୟାଳୀମାନେ ଏବଂ ହବିଷ୍ୟାଳୀମାନେ ବିନ୍ଦୁସାଗରରେ ବୁଡ଼ ପକାଇ ବୃନ୍ଦାବତୀଙ୍କ ନିକଟରେ ନିଷ୍ଠାର ସହିତ ବ୍ରତ ପାଳନ ଲାଗି ସଂକଳ୍ପ ନେଇଛନ୍ତି। ପୂଜାସ୍ଥଳୀରେ ମୁରୁଜରେ ରାଇ ଦାମୋଦର ଚିତ୍ର କରି ପୂଜାକୁ ଆରମ୍ଭ କରିଛନ୍ତି। ପୂଜା ନୀତି ସାରି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ଅବଢ଼ା ସେବନ କରିବାର ପରମ୍ପରା ରହିଛି।
ସନ୍ଧ୍ୟାରେ ପୁଣି ବୃନ୍ଦାବତୀଙ୍କଠାରେ ଦୀପ ଜାଳି ପୂଜା ଅର୍ଚ୍ଚନା କରିବେ, କାରଣ ଆଜିଠୁ କାର୍ତ୍ତିକ ବ୍ରତ ପାଳନ। ହବିଷ୍ୟାଳୀମାନେ ରାଇ ଦାମୋଦର ପୂଜା କରିକି ବ୍ରତ ଆରମ୍ଭ କରିଛନ୍ତି। ଧାର୍ମିକ ମାସ କାର୍ତ୍ତିକରେ ନିଜର ବ୍ରତ ପାଳନ। ଏବଂ ପୁରୀରେ ଆମେ ଟିକେ ଆଗରୁ ଦେଖାଉଥିଲୁ ଚିତ୍ର, ହଜାର ହଜାର ହବିଷ୍ୟାଳୀମାନେ କିଭଳି ତାଙ୍କର ବ୍ରତ ଆରମ୍ଭ କରିଛନ୍ତି। ସେଭଳି ଠିକ୍ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ନିକଟରେ ଯେଉଁ ରହିଛି ମଠ ଏବଂ ଧର୍ମଶାଳା, ସେଠି ମଧ୍ୟ ଶହ ଶହ କିମ୍ବା ହଜାର ହଜାରର ଯେଉଁ ହବିଷ୍ୟାଳୀମାନେ ଏଠି ମଧ୍ୟ ପାଳନ କରୁଛନ୍ତି ନିଷ୍ଠାର ସହିତ। ଆମ ସହିତ ରଶ୍ମିତା ଦାସ ଅଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ, ଏ ସମ୍ପର୍କରେ ଜାଣିବା। ରଶ୍ମିତା, ପ୍ରକୃତରେ କେବଳ ପୁରୀ ନୁହେଁ, ସବୁ ଧାର୍ମିକ ଜାଗା ବା ଯେଉଁଗୁଡ଼ିକ କହନ୍ତି ଏଠି ଯେମିତି ବାବା ଲିଙ୍ଗରାଜ ରହିଛନ୍ତି, ସେଠି ମଧ୍ୟ ତାଙ୍କ ପୀଠରେ କିଭଳି ରାଇ ଦାମୋଦର ବ୍ରତ କଥା କୁହନ୍ତୁ ବା କାର୍ତ୍ତିକ ବ୍ରତ ପାଳନ ଆରମ୍ଭ କରିବା କଥା, ଆମେ ହବିଷ୍ୟାଳିଙ୍କ ଚିତ୍ର ଦେଖିବାକୁ ପାଉଛୁ କିଭଳି ଆରମ୍ଭ କରିଛନ୍ତି ଏବଂ ଏଇଠି ଯେଉଁଭଳି ଭାବରେ ଆରମ୍ଭ କରୁଛି, କେତେ ଖୁସି ଯେଉଁ ପ୍ରକାର ତାଙ୍କର ବ୍ୟବସ୍ଥା ପାଉଛନ୍ତି ବା ସୁରୁଖୁରୁରେ ବାବାଙ୍କୁ ଦର୍ଶନ କରିପାରୁଛନ୍ତି କି ନାହିଁ, ଏ ସମସ୍ତ ବିଷୟରେ ଟିକେ ଜାଣିବା।
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆଜି ସବୁ ଜାଗାରେ ହବିଷ୍ୟାଳୀମାନେ ତାଙ୍କ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ରରେ ଯେଉଁ ଧର୍ମଶାଳା ରହିଛି ସେଠି ମଧ୍ୟ ହବିଷ୍ୟାଳୀମାନେ ଆସିଛନ୍ତି। ଅନେକ ହବିଷ୍ୟାଳୀମାନେ ପୁରୀ ଯାଉଛନ୍ତି, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ହବିଷ୍ୟାଳୀ କରନ୍ତି, କିନ୍ତୁ କିଛି ହବିଷ୍ୟାଳୀମାନେ ପୁରୀ ଯାଇପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା ରହିଛି ଏହାକୁ ନେଇକି ସେମାନେ ଭୁବନେଶ୍ୱରରେ ଥିବା ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଯାଆନ୍ତି ଏବଂ ଏହା ସହିତ ଯେଉଁ ଲିଙ୍ଗରାଜ ବାବାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, କାରଣ ଲିଙ୍ଗରାଜ ହେଉଛନ୍ତି ହରିହର, ସେଥିପାଇଁ ତାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଯେଉଁ ରହେ ଯେ ଦିନକୁ ଥରେ ଅଭଡ଼ା ଖାଆନ୍ତି ବା ହବିଷ୍ୟ କରିକି ଖାଆନ୍ତି, ତ ଗୋଟେ ନୀତି ନିଷ୍ଠା ସହିତ ଏଇ ବ୍ରତଟି ପାଳନ କରାଯାଇଥାଏ, ଯାହାର ଦୃଶ୍ୟ ଆମେ ଏବେ ଦେଖାଉଛୁ ଯେ ଚଉରା ପାଖରେ ପୂଜା କରିଥାନ୍ତି ହବିଷ୍ୟାଳୀମାନେ ଏବଂ ବର୍ତ୍ତମାନ ମଧ୍ୟ ପୂଜା ଚାଲିଛି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଇ ଦାମୋଦରଙ୍କୁ ପୂଜା କରାଯାଉଛି। ପ୍ରଥମେ ଯେଉଁ ଝୋଟି ବା ଯେଉଁ ମୁରୁଜ ପକାଯାଇଥିଲା, ଏହାପରେ ପୂଜା ମଧ୍ୟ ଆରମ୍ଭ ହେଇଯାଇଛି। ତ ଯେଉଁ ବିଧି ରହିଛି, ନୀତିକାନ୍ତି ରହିଛି ପୂଜାକୁ ନେଇକି, ଏହାକୁ ପୂଜା କରୁଛନ୍ତି। ଏକ ମାସ ଧରି ସଂକଳ୍ପ କରାହେଇଛି ଆଉ କୋଉଠିକି ଯିବେ ନାହିଁ, ଏଇଠି ପ୍ରଭୁଙ୍କ ଶରଣରେ ରହିବେ ଏବଂ ପୂଜା କରୁଛନ୍ତି। ଆମେ କିଛି ହବିଷ୍ୟାଳୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, ଆଜିଠାରୁ ଆରମ୍ଭ ହେଇଛି, କେମିତି କ'ଣ ପୂଜା କରୁଛନ୍ତି, ଏବେ କାହାକୁ ପୂଜା କରୁଛନ୍ତି, କେତେ ଦିନ ଏଇ ବ୍ରତ ସବୁ ଚାଲିବ?
ଏ ବ୍ରତ ତ ମାସେ ମାସଟେ। ଏ ହେଉଛି ରାଇ ଦାମୋଦର ଆଜି ପୂଜା ହେଉଛି।
ରାଇ ଦାମୋଦର ପୂଜା କରୁଛନ୍ତି, ସକାଳୁ ସଂକଳ୍ପ କରିକି ଆସିଛନ୍ତି,
ହଁ, ଆଜି ହଁ, ସଂକଳ୍ପ କଲୁ, ସଂକଳ୍ପ କରିକିରି ଏସବୁ ପୂଜା କରିବୁ, ଆଉ କ'ଣ କରିବୁ।
ଏବେ ପୂଜା ମଧ୍ୟ ଚାଲିଛି।
ହୁଁ।
ତ ଏ ଯୋଉ କହିବା ପୂଜାକୁ ନେଇକି ଚଉରା ପାଖରେ ପୂଜା କରାଯାଇଥାଏ। ମାଉସୀ, ଚଉରା ପାଖରେ ପୂଜା କରାଯାଇଥାଏ, କେତେ ବର୍ଷ ହେଲାଣି ଆପଣ ଏଠିକି ଆସୁଛନ୍ତି?
ମୁଁ ଏଇଠି ଆସୁଛି 5-6 ବର୍ଷ ହେଲାଣି। ପୁରୀରେ 2 ବର୍ଷ କରିଥିଲି, ଏଇଠି 9 ବର୍ଷ ହେଲାଣି କରୁଛି।
କରୁଛନ୍ତି? ପୁରୀ ଅନେକ ଲୋକ ଯାଇପାରୁନାହାନ୍ତି, କିନ୍ତୁ ପ୍ରଭୁଙ୍କ ନାମ ନେଇକି ଏଇଠି ମଧ୍ୟ ଆପଣମାନେ ପୂଜା କରୁଛନ୍ତି,
ନାମ ନେଇକି ଏଇଠି ତାଙ୍କ କାଳିଆକୁ ଏଇଠି ଡାକି ଡାକୁଛୁ। ରାଇ ଦାମୋଦର ଯିଏ କାଳିଆ ସିଏ, ତାକୁ ତ ଏଇଠି ପୂଜା କରୁଛୁ ରାଇ ଦାମୋଦରକୁ। ରାତି ଦିନ ତ ତାକୁ ଡାକୁଛୁ, ତା ବିନା କିଏ ଅଛି ଦୁନିଆରେ ଆଉ? ଆମେ ଆଜି 9 ବର୍ଷ ହେଲା କରୁଛୁ, ତାରି ଗୀତ, ତାରି ପ୍ରାର୍ଥନା, ତାରି ଚାଣ୍ଡାଳ, ତାର ସବୁ ତ କରୁଛୁ ଆମେ।
ସବୁ ତାଙ୍କରି ଇଏରେ ରହିଛି। ତ ଦେଖୁଛନ୍ତି ଯୋଉ ପୂଜାର ନୀତି ଯେମିତି ରହିଛି, ବିଧି ରହିଛି, ଏହାକୁ ନେଇକି ପୂଜା କରୁଛନ୍ତି। ଆମେ ମଧ୍ୟ ଏଇ ଭିତରେ ଦେଖିଥିଲୁ ଯେମିତି ଦୋଳିରେ ଝୁଲା କଥା କୁହନ୍ତୁ, ଦୋଳିରେ ଝୁଲେଇବା ଠାରୁ ଆରମ୍ଭ କରି ଭୋଗ ଲାଗି ସବୁ ଜିନିଷ ଏଠି କରାହେଇଛି ଏବଂ ସଂକୀର୍ତ୍ତନ ମଧ୍ୟ କରାଯାଉଛି। ମାଉସୀ, ଅନେକ ଦିନ ହେଲାଣି ଆମେ ଏଇଠି ଦେଖୁଛନ୍ତି ଯେ ବହି ମାତ୍ର ମଧ୍ୟ ପଢ଼ାଯାଉଛି। ଏଠି ଆମ ସହିତ ଜଣେ ମାଉସୀ ଆସିଛନ୍ତି ଯେ କୋରାପୁଟ ଅଞ୍ଚଳରୁ ଆସିଛନ୍ତି। ମାଉସୀ, ଆପଣ କୋରାପୁଟ ଅଞ୍ଚଳରୁ ଆସିଛନ୍ତି, ଏଇଠି ପ୍ରଥମ ଥର ଆସିଛନ୍ତି?
ହଁ।
ତ କେମିତି ବର୍ତ୍ତମାନ ପୂଜା ଚାଲିଛି, କ'ଣ ଆପଣ ଦେଖିଛନ୍ତି? ଆପଣ ପ୍ରଥମ ଥର ଏଠିକି ଆସିଛନ୍ତି?
ହଁ, ଏମିତି ଏକା ସବୁଦିନ କରୁଥିଲୁ।
କରୁଥିଲେ। ତ ଆଜି ଆପଣ ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ଘର ସାଙ୍ଗରେ ଆଉ ସମ୍ପର୍କ କିଛି ରହିବନି, ସବୁ ଠାକୁରଙ୍କ ସହିତ।
ହଁ, ନାଇଁ, ଆଉ ସବୁ ରହିବନି।
ଏଇଠି ଆମେ ମଧ୍ୟ ଆଉ କିଛି ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ମାଉସୀ, ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି, କେମିତି ପୂଜା ସବୁ ଚାଲିଛି?
ପୂଜା କରୁଛୁ, ଭଗବାନଙ୍କୁ ପୂଜା କରୁଛୁ। ଆମର ଗୋଟେ ଇଏ ଆମ ଜୀବକୁ ଉଦ୍ଧାର କର ବୋଲି, ଆମ ପିଲାମାନଙ୍କୁ, ଆମ ସଂସାରକୁ, ଆମ ଗାଁକୁ, ଆମ ପିଲାମାନଙ୍କୁ, ଆମର ଯିଏ ଯେଉଁଠି ସମସ୍ତେ ଭଲରେ ସବୁ ଥାଉ ବୋଲି ମୁଣ୍ଡିଆଟିଏ ମାରୁଛୁ। ଏମିତି।
ପୁରା ଗୋଟେ ମାସ ଧରି ବର୍ତ୍ତମାନ ରାଇ ଦାମୋଦରଙ୍କୁ ପୂଜା କରିବେ, ପଞ୍ଚୁକ 5 ଦିନରୁ ପୁଣି ଲକ୍ଷ୍ମୀ ନାରାୟଣ।
ହଁ, ଆମେ କରୁଛୁ।
ଯାହା ଇତିଶ୍ରୀ ଆପଣ ଦେଖୁଥିଲେ, ବର୍ତ୍ତମାନ ଯେଉଁ ହବିଷ୍ୟାଳୀମାନଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି ପୂଜାକୁ ନେଇକି। ଗୋଟେ ମାସ ପର୍ଯ୍ୟନ୍ତ ସେମାନେ ଘରରୁ ଦୂରରେ ରହି ଠାକୁରଙ୍କ ରେ ପୁରା ଲୀନ ହେଇଯାଆନ୍ତି କହିପାରିବା ଠାକୁରଙ୍କ ପୂଜାରେ, ଏବଂ ପୂଜାରେ କୌଣସି ପ୍ରକାରର ଅସୁବିଧା ନ ହଉ ସେଥିପାଇଁ ଅନେକ ଯେଉଁ ହବିଷ୍ୟାଳୀ ଅଛନ୍ତି ସେମାନେ ମଠକୁ ବା ଧର୍ମଶାଳାକୁ ଆସିଥାନ୍ତି, କାରଣ ପୂଜା କରିବାର ଯେଉଁ ବିଧି ରହିଛି ସେଥିରେ ଅନେକ ନିୟମ ନିଷ୍ଠା ରହିଛି। ଯେଉଁ ସମୟରେ ହବିଷ୍ୟାଳୀ ସରେ ବା ଦିନକୁ ଥରେ ଯେହେତୁ ଖାଆନ୍ତି, ସେଇ ସମୟରେ ମଧ୍ୟ କେହି କାହା ଶବ୍ଦ ଶୁଣିଲେ ତାଙ୍କର ଖାଦ୍ୟରୁ ଉଠିବାକୁ ପଡ଼େ। ତ ଏମିତି ଅନେକ କିଛି ନିଷ୍ଠା ନିୟମ ରହିଛି ଯାହାକୁ ପାଳନ କରିବାର ଆବଶ୍ୟକତା ରହିଛି, ଏବଂ ଏହି ପାଳନ ପାଇଁ ଧର୍ମଶାଳାକୁ ହିଁ ଆସିଥାନ୍ତି ହବିଷ୍ୟାଳୀମାନେ। ଏବଂ ଏହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଏତିକି ନୁହେଁ, ଯଦି କହିବା ଏଇ ଧର୍ମଶାଳାରେ 25ରୁ 30 ଜଣ ହବିଷ୍ୟାଳୀ ଅଛନ୍ତି ଏବଂ କିଛି ହବିଷ୍ୟାଳୀ ନିଜ ରୁମ୍ରେ ମଧ୍ୟ ପୂଜା କରୁଛନ୍ତି ଏବଂ ଅନେକ ହବିଷ୍ୟାଳୀ ମିଶିକି ଚଉରା ପାଖରେ ପୂଜା କରୁଛନ୍ତି।
ବିଲକୁଲ
ତ ଏଇଠି ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ପୂଜା ଚାଲିଛି, ବହି ସବୁଦିନ ଏଇ ପ୍ରକାରର ବହି ପଢ଼ିବେ, ରାଇ ଦାମୋଦରଙ୍କୁ ପୂଜା କରୁଛନ୍ତି। ରାଇ ଦାମୋଦର ହେଉଛନ୍ତି ରାଧାକୃଷ୍ଣ, ରାଧାକୃଷ୍ଣଙ୍କର ଜନ୍ମଲୀଳା ଠାରୁ ଆରମ୍ଭ କରି ଅନେକ କିଛି ରହିଛି ଯାହାକି ବହିରେ ବ୍ରତରେ ପଢୁଛନ୍ତି ଏବଂ ଏଇଠି ବର୍ତ୍ତମାନ ପୂଜା ଚାଲିଛି।
ବିଲକୁଲ। ରଶ୍ମିତା, ଆପଣ ଯେମିତି ଦେଖାଉଛନ୍ତି ଇଏ ଖୁବ୍ ନିଷ୍ଠାର ସହିତ ପାଳନ କରାଯାଏ ଏ ରାଇ ଦାମୋଦର ବ୍ରତ। ଏବଂ ଏକୁ ନେଇକି ଆମେ ଦେଖାଉଥିଲୁ ଭୁବନେଶ୍ୱର ଚିତ୍ର। ଏଇଠି ଅନନ୍ତ ବାସୁଦେବ ଏବଂ ଲିଙ୍ଗରାଜ ପୀଠ ରହିଛି। ବିଭିନ୍ନ ଧର୍ମଶାଳା ଗୁଡ଼ିକରେ ମଧ୍ୟ ଯେଉଁ ଚିତ୍ର ରହିଛି, ହବିଷ୍ୟାଳୀମାନେ ଏକାଠି ହେଇକି ରାଇ ଦାମୋଦର ବ୍ରତ ସହିତ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି।